ଗାଇସ୍, ମୁଁ ଏ ପିଲାଟାକୁ ରୋଜ ମାଗୁଛି, ସେ ରୋଜ ଦଉନାହିଁ। ତ ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ welcome କରୁଛି ମୁଁ ନ୍ୟୁ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ରେ ଆମେ ଯିବୁ ଗୋଟେ ମ୍ୟାରେଜ୍ ପାର୍ଟିରେ। ମ୍ୟାରେଜ୍ ପାର୍ଟିରେ ଗଲାବେଳେ ସେଠି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବୁ। ସୋ ଗାଇସ୍, ଏବେ ଯେମିତି ଆମେ ଏବେ ଯାଉଛେ, ସେଠିକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ମୋ ସହିତ ଶ୍ରୀତମ ଅଛି। ସୋ ଇଏ ଆମ ମୟୂରଭଞ୍ଜ ଜାଗା। ପାଗ ପୁରା ମସ୍ତ ହେଇଛି, ଏଠି ଦେଖିପାରୁଛନ୍ତି ବାଦଲଟା ପୁରା ମସ୍ତ ଲାଗୁଛି। ସୋ ଇଏ ଆମର ମୟୂରଭଞ୍ଜର ବଣ ଦେଖନ୍ତୁ, ବଣ ପାଖରେ ସ୍କୁଲ। ସୋ ଫାଇନାଲି ଏବେ ଆମେ ପହଞ୍ଚିଗଲେ, ଏବେ ଯିବୁ ଭିତରକୁ। ସୋ ଗାଇସ୍, ମୁଁ ଆସିକି ଯେମିତି ଦେଖିପାରୁଛନ୍ତି ବସି ପଡ଼ିଛି। ଆମେ ଆସିଥିଲେ ଭାବିଲେ ଖାଇବା ପିଇବା ହେଇଯିବ, ବଟ୍ ଖାଇବା ପିଇବା ଲେଟ୍ ହେବ, ପାଣି ପିଇକି ଲାଷ୍ଟ କାମ ଚଳେଇତେ ପଡ଼ୁଛି। ଖାଇବା ପିଇବା କ'ଣ ପାଇଁ ଏତେ ଲେଟ୍? ଗାଇସ୍, ଦେଖନ୍ତୁ ଗୋଟେ ଚାଇନିଜ୍ ପିଲାକୁ, ତା ହେୟାର ଷ୍ଟାଇଲଟା ପୁରା ଚାଇନିଜ୍ କଟ୍ ଅଛି। ଛୁଆ ଟିକେ ଦେଖ, ଛୁଆ ପଟେ ଟିକେ ଦେଖ। ଚାଇନିଜ୍ ଛୁଆ ଏବେ ବସିଛି ଷ୍ଟେଜରେ। ତ ଗାଇସ୍, ମୁଁ ଏ ପିଲାଟାକୁ ରୋଜ ମାଗୁଛି, ସେ ରୋଜ ଦଉନାହିଁ। ତ ଏବେ ସେ ପିଲାଟା କଥା ହେଉନଥିଲା ମୋ ସହିତ, ତାକୁ ଏବେ ଚକୋଲେଟ୍ ଦେବି, ତାପରେ ସେ ମୋ ସହିତ କଥା ହେବ। ସୋ ଇଏ ବର ଧରି ଯାଇଥିଲା, ବରକୁ ତ ଧରିକି ଆଣିପାରି ନାହିଁ, ଇଏ ଚାଲି ଆସିଛି ଖାଲି ହାତରେ। ବର କାହିଁ?
ଅମରଦାରେ ଅଛି।
ଅମରଦାରେ ଅଛି। କ'ଣ କରୁଛି ଅମରଦାରେ?
ଆସୁଛନ୍ତି ମିଶିକି ଆଉ ଡିଜେ ଗାଡି ଆସିବ ତାପରେ।
ହଉ ହେଲା, ଆଉ ଡ୍ୟାନ୍ସ କରିବା ନା?
ଡ୍ୟାନ୍ସ କରିବ।
ଲେଖା ଲେଖି କରିବୁ, ଯାହା ପଇସା ଦେଇଦେବୁ, ଯାହା କଲେକ୍ସନ୍ ହେବ ସବୁ ଦେଇଦେବୁ। ତ ଗାଇସ୍, ଆମେ ଏବେ ଖାଇଦେବା। ସାରିଲା ପରେ ଆମ ଡ୍ୟୁଟି ଅଛି କଡ଼ା ବାଢ଼ାବୁଢ଼ି ଡ୍ୟୁଟିଟା ପୁରା ଆମର। ସାରିଲା ପରେ ଆମ ପାଳିଟା ପଡ଼ିବ, ଆମେ ବାଢ଼ାବୁଢ଼ି କରିବୁ। ଏବେ ତ ବର ଆସିଯାଇଛି, ପ୍ରସେସନ୍ ହେଉଛି। ପ୍ରସେସନ୍ ସରିଲା ପରେ ବର ଲୋକ ଆସିବେ, ତାପରେ ଖାଇବା ଦାଇବା ହେବ। ଆଉ ମୁଁ ତରବରେ ଚିକେନଟା ମାଗିଦେଲି, ଚିକେନଟା ଆଉ ଦୁନାରେ ନ ନେଇକି ଡାଇରେକ୍ଟ ଭାତ ସହିତ ନେଇଗଲି। ଏବେ ପେଟେ ପେଟେ ଖାଇସାରିଲେ ଏବେ ଆମକୁ ଡ୍ୟୁଟି ପଡ଼ିଛି ଯେ ଆମେ ଏବେ ବାଢ଼ାବୁଢ଼ି କରିବୁ। ମୁଁ ଏବେ ଡାଲି ଧରିଛି, କିନ୍ତୁ ମାମୁନିକୁ ଡାଲି ଦେବିନି, ସେ ମୋତେ ଫଟୋ ଉଠେଇତେ ଦେଇନାହିଁ। ଫଟୋ ଉଠେଇତେ ଦବ ନା ଛୁଆ? ଦବ ନା କୁହ, ତାପରେ ଡାଲି ଦେବି। ଫଟୋ ଉଠେଇତେ ଦବ ନା? ଦବ? ମୋ ମାଂସ ତ ଦେଇଥାନ୍ତି ମୁଁ, କ'ଣ ପାଇଁ ଖାଇଲନି? ମାଂସ ଦେମି, ଖାଇବ?
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ଆମେ ଏବେ ଯିବୁ, ଏନ୍ଜୟ କର ସବୁ, ସମସ୍ତଙ୍କୁ ଟାଟା। Guys, ଆମେ ପଳେଇ ଆସିଲୁ, କାହିଁକି ନା 4ଟା ବାଜିତେ ଗଲାନି। ଆମେ ଯିବୁ, ଦୋକାନ ଖୋଲିବୁ। ସବ ପୁଣି ଦେଖନ୍ତୁ ବିଲ ବାଡ଼ି, ବଣ ଜଙ୍ଗଲ, ଜଙ୍ଗଲ ତ ପାରି ଆସିଲେ, ଖାଲି ବିଲ ଦେଖନ୍ତୁ ଏବେ। ଗାଇସ୍, ଏବେ ଆମେ ରୁମ୍ରେ ପହଞ୍ଚିଗଲୁ। ଏବେ ଟାଇମ୍ ବି ହେଲାନି, 4ଟା ପାଖାପାଖି ହେଲାନି। ଏବେ ଦୋକାନ ଯିବୁ। ଟାଇମ୍ ହେଲାନି 4ଟା, ଏବେ ଦୋକାନ ଖୋଲିବୁ। ଦୋକାନରେ ରାଜାଇ ନାହାନ୍ତି ନା, ରାଜାଇ ବାଲେଶ୍ୱର ଯାଇଛନ୍ତି। ଆମେ ତ ଏବେ ଦୋକାନ ପାଖକୁ ଯାଉଛେ ଆମେ। ତ ଏବେ ଯେମିତି ଦୋକାନ ଆମେ ଖୋଲିଦେଲେ। ସୋ ଏବେ ଯେମିତି ଗାଇସ୍ ଆମେ ପଳେଇ ଆସିଲୁ। ଏବେ ଦୋକାନ ଝାଡ଼ୁ ଫାଡ଼ୁ ମାରିକି ଏମିତି ଦୋକାନରେ ଆରାମସେ ବସିବୁ। ଇଏ ଗୋଟେ ଦୋକାନ ଗାଇସ୍, ଇଏ ବି ଖୋଲିଦେବୁ। ତ ଅଲ୍ ସେଟ୍, ଏ ଦୋକାନ ବି ଆମେ ଖୋଲି ସାରିଲୁନୁ। ଆଜି ଯେମିତି ବହୁତ ସାରା ମଜା ହେଲା। ଆଉ ଲାଷ୍ଟରେ ତ ସବୁଠୁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ସେ ଯେଉଁ ମାମୁନି, ସେ ଯେଉଁ କୁନି ଝିଅଟା, ସିଏ କ'ଣ ହେଇଛି କୁହନ୍ତୁ ନା, ଖାଇବା ଥାଳିରୁ ଉଠିକି ପଳେଇଗଲା। ତ ଏବେ ଯେମିତି ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଗାଇସ୍, ଆଜିର ମୋ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. Tata.